ରାସ୍ତା ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଛି। ରାସ୍ତାଟା ହେଲା କେନାଲ, ଏଇଟା ହେଲା କେନାଲ, କେନାଲ କୂଳ ରାସ୍ତା ଏଇଟା। ଆଣ୍ଡ ଏଠି ଲେଖା ହେଇଛି ଜଗନ୍ନାଥ ଚାରିଟାବେଳୁ ମୃଦୁ ପାନୀୟ ଜଳ, ଜଳଛତ୍ର ଖୋଲିଛି। ଏଇ ବାଟଟା ଆମର ବ୍ଲକକୁ, କେନ୍ଦ୍ରାପଡ଼ା ବ୍ଲକକୁ କନେକ୍ଟ କରୁଛି। ଆଣ୍ଡ ଏଇ ବାଟେ ବି ବଳଦେବଜୀଉ ମନ୍ଦିରକୁ ବାଟ, ମାନେ ଆର ପଟକୁ ବି ବାଟ ବି ଅଛି, ସେକଡ଼େ ବି, ସେକଡ଼ ସାଇଡ଼୍ରେ ଆଉ ଗୋଟେ ବାଟ ଅଛି। ଆମେ ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଗୌତମ। ପ୍ରିୟ କି ଅପ୍ରିୟ ଆପଣ ଡିସାଇଡ଼୍ କରିବେ। ମୁଁ ଏବେ ଯାଉଛି ଆମ କେନ୍ଦ୍ରାପଡ଼ାର ବଳଦେବଜୀଉ ମନ୍ଦିର, କାରଣ ମୁଁ କେନ୍ଦ୍ରାପଡ଼ାରେ ଅଛି, ପ୍ରିଭିୟସ୍ ବ୍ଲଗ୍ରେ ଆପଣ ଜାଣିପାରୁଥିବେ। ତ ବଳଦେବଜୀଉ ମନ୍ଦିର ଦର୍ଶନ କରିବା ଆଉ ଟିକେ କ'ଣ ପ୍ରସାଦ ଖାଇବା, ଖାଇକି ଆମେ ପୁଣି ତାପରେ କ'ଣ ହେବ ଦେଖାଯିବ, ଆଉ କୁଆଡ଼େ ଯିବା ଆଉ। Stay in the vlogs. ଏଇଟା ହେଲା ବଳଦେବଜୀଉ ମନ୍ଦିରକୁ ଯିବା ପାଇଁ ବଡ଼ ଗେଟ୍ ତିଆରି ହେଇଛି। ଏ ଗେଟ୍ଟା ବୋଧେ ଏଇ ବର୍ଷେ 2 ବର୍ଷ ତିଆରି ହେଇଛି। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉ ମନ୍ଦିର, ତୁଳସୀ କ୍ଷେତ୍ର, କେନ୍ଦ୍ରାପଡ଼ା ସ୍ୱାଗତମ। ଏଇଠୁ ବଳଦେବଜୀଉ ମନ୍ଦିରର କାନ୍ଥ ଷ୍ଟାର୍ଟ, ୱାଲ୍ ଗରା। ଏଇଟା ବଳଦେବଜୀଉ ମନ୍ଦିରର ୱାଲ୍ ସବୁ। ଆଉ ଏଇ ଛୋଟ ଛୋଟ ମୂର୍ତ୍ତି ସାଇଡ଼୍ରେ ଅଛି, ଦେଖିପାରୁଥିବେ। ଆଉ ଏଇପଟେ ବାଟ ଅଛି, ଶ୍ରୀ ଶ୍ରୀ ବଳଦେବଜୀଉ ମନ୍ଦିରଙ୍କ ବାଟ ଅଛି ଏପଟେ, କିନ୍ତୁ ଆମେ ବୁଲିକି ଆସିବା, ଏପଟେ ବାଇକ୍ ବସିପାରିବ ନାହିଁ। ଏଇ ଆଗରେ ଗୋଟେ ବାଟ ଅଛି ଗଳି, ଏ ଜଷ୍ଟ ଲେଫ୍ଟକୁ, ଲେଫ୍ଟରେ ବସିକି ଯିବା। ଜୟ ବଳଦେବଜୀଉ, ଜୟ ଜଗନ୍ନାଥ। ସେଇଟା ହେଲା ବଡ଼ ଦାଣ୍ଡ ଆଗଟା ବଳଦେବଜୀଉ ମନ୍ଦିର। ଏକଡ଼େ ଆମର ଭୋଗ ରସାବଳି, ଖଜା, ମଗଜ ଲଡ଼ୁ ଆଉ ଆମର ପୁଟୁଳି ପିଠା ଏଇଠି ମିଳେ ସବୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଶିବଜୀଙ୍କ ହୁଣ୍ଡିରେ ମୁକ୍ତ ହସ୍ତରେ ଦାନ କରନ୍ତୁ। ଏଇଟା ହେଲା ଠାକୁରଙ୍କ ଖଟ, ଠାକୁର ଅଛନ୍ତି ଏଇଠି। ତ ବଳଦେବଜୀଉ ମନ୍ଦିର ଭିତରେ ଠାକୁରଙ୍କ ପାଖରେ ବସିଛି ମୁଁ।
ଶାନ୍ତି ପ୍ରବଳ ଠାକୁରଙ୍କ ପାଖରେ। ସବୁଠୁ ଥଣ୍ଡା ଲାଗୁଛି ଜାଗାରେ। ଉପର ଡିଜାଇନ୍ ଅଲଗା ପ୍ରକାର ହେଇଛି। ଠାକୁରଙ୍କ ଫଟୋ ତ ଉଠେଇ ହେବନି। ଏଇଟା ଆନନ୍ଦ ବଜାର, ଏଇଠି ଭୋଗ ଫୋଗ ମିଳେ, ପ୍ରସାଦ ମିଳେ। ଏଇଟା ଲକ୍ଷ୍ମୀଙ୍କ ମନ୍ଦିର, ସେଠି ବି ମଣ୍ଡପ ତିଆରି ହେଇଯାଇଛି। ଯାହାକୁ ଏଠି ନନା ପଇସା ଲୁଟି ନେବେ। ଏ 10 ଟଙ୍କିଆ 5 ଟଙ୍କିଆ ଖାଲି ନେଇକି ଯାଇଥିବ ଦେବା ପାଇଁ। 100 ଟଙ୍କା ଜମା ଆଣିବନି, 50 ଟଙ୍କା ଜମା ଆଣିବନି। ଏଇ ଜିନିଷଟା ଓଡ଼ିଶାରେ ବହୁତ ଖରାପ ଲାଗେ। ମନ୍ଦିର ଚାରିକଡ଼େ ଠାକୁର ଘେରିକି ଅଛନ୍ତି। ଏଇଟା ମଣ୍ଡପଟା, ବାହାଘର ଫାହାଘର ହେଲେ ହୁଅନ୍ତି, ବାହାଘର ଫାହାଘର ଏଇଠି ହୁଏ, ବ୍ରତଘର, ନୃସିଂହ ବରାହଜୀଉ। ଶ୍ରୀ ତୁଳସୀ ମନ୍ଦିର, ଶ୍ରୀ ରେବତୀ ଦେବୀ ଆଣ୍ଡ ଶ୍ରୀ ବାସୁଦେବ। ଏଇଠି ବାହାଘର ଫାହାଘର ହୁଏ। ରୋହିଣୀ ମଣ୍ଡପ, ଏଇଠି ବାହାଘର ଫାହାଘର, ବ୍ରତଘର ଫ୍ରତଘର ଏଇଠି ହୁଏ। ରୋହିଣୀ ମଣ୍ଡପ ବଳଦେବଜୀଉ ମନ୍ଦିରର। ହଁ, ଏଠି ଗଣେଶଙ୍କ ମଣିଷ ମନ୍ଦିର ଅଛନ୍ତି। ତାପରେ ପାଠ ଦିଅ। ସେଇପଟେ ଆମେ ସେକଡ଼ ପଳେଇଥିଲେ, ସେକଡ଼ ବାହାରିକି ଏକଡ଼ ବାହାରିକି ଏକଡ଼ ବାଟଟା ଏଇଟା। ସରସ୍ୱତୀ ମନ୍ଦିର, ବାବୁ ଗୋସାଇଁ, ଶ୍ରୀଜୀଉଙ୍କ ରୋଷେଇଶାଳା। ସେଇପଟେ ଏକ୍ଜିଷ୍ଟ। ଆଉ ଏଇଥିରେ ରୋଷେଇ ହୁଏ ପିତ୍ତଳରେ। ସେ ଘରେ ପିତ୍ତଳ ଖାଲି ଗଦା ହେଇଛି ଆଣ୍ଡ ଜାଳ ଗଦା ହେଇଛି। ସେଇ ଘରେ ଠାକୁରଙ୍କ ସିନ୍ଦୁକ ସବୁ ସାମ୍ନାରେ ଅଛି, ଦେଖୁଛି ନେଇକି। ଚାନ୍ଦୁଆ ଡିଜାଇନ ହେଇଛି, ଠାକୁର ବସିଥିଲେ କି। ବାବା ମନ୍ତ୍ର ପଢୁଛନ୍ତି, କ'ଣ ହେଇଥିବ କାହିଁ। ଏ ସିନ୍ଦୁକ ସବୁ ଅଛି, ସିନ୍ଦୁକରେ ଠାକୁରଙ୍କ ଜିନିଷ ସବୁ ଅଛି। ଏଠି ଆମ ମନ୍ଦିର ଅଛି। ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେନ୍ଦ୍ର। ଏଇ ଗୋଟେ ପାହାଚ ଅଛି ଉପରକୁ ଯିବା ପାଇଁ, ମାନେ ଉପରୁ ଆପଣ ବଡ଼ ଦାଣ୍ଡର ଭ୍ୟୁ ଦେଖିପାରିବେ। ଆଉ ଠାକୁର ଏଇଠି ପୂଜା ପାଆନ୍ତି। ଏଇଠି ଅଟେଇ ଆମ ମନ୍ଦିର, ଏହାକୁ ରଖିବା ସଫାସୁତୁରା। ଏଇ ଜାଗାରେ ତିନି ଠାକୁର ଏଇଠି ବସି ଭୋଗ ଖାଆନ୍ତି ପର୍ବରେ। ଏଇଠୁ ଆଗରୁ ଦେଖାଯାଉଥିଲା ପୁରା ବଡ଼ ଦାଣ୍ଡ, ଏଇଟା ଲଗେଇ ଦେଇଛନ୍ତି ଗ୍ରୀନ୍ ଗ୍ରୀନ୍ ପାଲ ସବୁ। ସିସିଟିଭି କ୍ୟାମେରା ଲାଗିଛି। ମା ଶ୍ରୀ ଶ୍ରୀ କନକ ଦୁର୍ଗା ଦେବୀ। ମାଙ୍କଡ଼ ପ୍ରବଳ। ବୁଲି ସାରିଲିଣି, ଏବେ ଯାଉଛି କୋଉଠି ଜଳଖିଆ ଫଳିଖିଆ କରିବି ଟିକେ। ଆଉ ବଳଦେବଜୀଉ ମନ୍ଦିର ବୁଲିଲି, ବହୁତ ଦିନ ପରେ ବୁଲିଲି, କାରଣ ଆମର ଜେଜେମାଙ୍କର ବର୍ଷିକିଆ ସରିନଥିଲା। ତ ବର୍ଷିକିଆ ନ ସରିବା ପର୍ଯ୍ୟନ୍ତ ଆମେ କେଉଁ ଜାଗାକୁ ଯାଇପାରିବୁନି, ମନ୍ଦିର ଫନ୍ଦିର ଜାଗା ଯାଇପାରିବୁନି।
ମୁଁ ଯେହେତୁ ନାତି ହେଲେ ବି ମୁଁ ଯାଉନଥିଲି। ଏବେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବଳଦେବଜୀଉ ମନ୍ଦିର ଗଲି, କାରଣ ବଳଦେବଜୀଉ ମନ୍ଦିର ବହୁତ ପୁରୁଣା। ମୁଁ ଏଇଠି ପଢ଼ୁଥିଲି କେନ୍ଦ୍ରାପଡ଼ାରେ, ଆଉ ବଳଦେବଜୀଉ ମନ୍ଦିର ପୁରୀ ବହୁତ ଭଲ ଲାଗିଲା। କିନ୍ତୁ ନନାମାନେ ପଇସା ଲୁଟି ନେବେ, ଏତିକି ମନେ ରଖିଥାନ୍ତୁ। ଆପଣଙ୍କ ଇଚ୍ଛା ନଥିଲେ ଜବରଦସ୍ତି ନନା ଦେବାକୁ ପଡ଼ିବ, କାରଣ ଏଇ ଜିନିଷଟା ମୋତେ ବହୁତ ଖରାପ ଲାଗେ। ଆମ ଓଡ଼ିଶାରେ ଯେତିକି ମନ୍ଦିର ଅଛନ୍ତି, ମନ୍ଦିର ଅଛି, ସେଇ ଜାଗାରେ ଖରାପ ଲାଗେ। କାରଣ ଆସୁ ଆସୁ ଘର କେଉଁଠି, କ'ଣ କ'ଣ, କେଉଁଠି ଆସୁଛ, କ'ଣ କରୁଛ, ପଇସା ଦିଅ, ଇଏ ଦିଅ, ଏଇ ଜିନିଷଟା ବହୁତ ଖରାପ। ଲୋକଙ୍କର ମନରେ ଯଦି ଇଚ୍ଛା ଥିବ ତାହେଲେ ପଇସା ଦେବେ, ନହେଲେ ନାହିଁ। ଲୋକ ଭକ୍ତି କରିବାକୁ ଯାଉଛନ୍ତି, ଠାକୁର କେବେ ପଇସା ମାଗନ୍ତି ନାହିଁ। ଏଇଟା ବହୁତ ଖରାପ ଜିନିଷ, ମୋତେ ବହୁତ ଖରାପ ଲାଗେ ଏ ଜିନିଷ। ଆଉ ତଥାପି କ'ଣ କରିବା, ପଇସା ତ ଦେବାକୁ ପଡ଼ିବ। ମାଗୁଛନ୍ତି ଆଉ ଦିଅ ଦିଅ ଭାଇ କହୁଛନ୍ତି, ମୋ ଚେଞ୍ଜ ନାହିଁ, ଦଉନ। କେତେ ଟଙ୍କା ଚେଞ୍ଜ ଦରକାର? 100 ଟଙ୍କା ଦେଲେ ବି ସେ ତ 90 ଟଙ୍କା ଫେରେଇ ଦେବେ, 10 ଟଙ୍କା ରଖିକି। ଜିନିଷ ହେଲା ଏଇ ଜିନିଷ ଘଟଣା। ତ ଏଇଠି ମୁଁ ବ୍ଲଗ୍ଟା ଆଜି ଏଣ୍ଡ କରୁଛି। ପୁଣି ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, stay tuned, thanks for watching.